ଛି ରେ ବାପା, ନିଜ 12 ବର୍ଷର ଝିଅକୁ କେମିତି ଦୁଷ୍କର୍ମ କରିଦେଲୁ? ଦର୍ଶକ ବନ୍ଧୁ, ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଏଇ ଯୁବକକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଜଣେ ବାପା, ଯିଏକି ଜନ୍ମ କରିଥିବା 12 ବର୍ଷର ଝିଅକୁ ସବୁଦିନ ଘର ଭିତରେ ଦୁଷ୍କର୍ମ କରୁଥିଲା। ଝିଅ ବାପାର ଗୋଡ଼ ତଳେ ପଡ଼ୁଥିଲା, ବାପାକୁ ନେହୁରା ହେଉଥିଲା, ବାପା ମୋ ସହିତ ଏମିତି କରନି, କଷ୍ଟ ହେଉଛି, ମୁଁ ମରିଯିବି ବୋଲି ଝିଅ କାକୁତି ମିନତି ହେଇ କାନ୍ଦୁଥିଲା। କିନ୍ତୁ ଏହି ନୃଶଂସ ବାପା ଜନ୍ମ କଲା 12 ବର୍ଷର ନାବାଳିକା ଝିଅକୁ ସବୁଦିନ ଘର ଭିତରେ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲା। ହଁ ଆଜ୍ଞା, ଏ ବାପା ଜଣକ ହେଉଛି ଗଣେଶ ସେଠ, ଯିଏକି ପ୍ରଥମେ ବିବାହ କରିଥିଲା। ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଜନ୍ମ ହୋଇଥିଲା। ଦେଖୁ ଦେଖୁ ସ୍ତ୍ରୀ ମରିଯାଇଥିଲା। ଝିଅକୁ 12 ବର୍ଷ, ପୁଅକୁ 8 ବର୍ଷ ହୋଇଥିଲା। ତା ଭିତରେ ଏହି ନୃଶଂସ ବାପା ଆଉ ଗୋଟିଏ ସ୍ତ୍ରୀକୁ ବିବାହ କରିଥିଲା, ଯାହାଫଳରେ ସାବତ ମା ପ୍ରଥମ ସ୍ତ୍ରୀର ପୁଅ ଝିଅଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ନିର୍ଯାତନା ଦେବା ଆରମ୍ଭ କରୁଥିଲା। ଆଉ ଅନ୍ୟପଟେ ଏହି ନୃଶଂସ ବାପା ଜଣକ ସବୁଦିନ ମଦ ପିଇ ଆସି ପୁଣି ଥରେ ନିଜ ପୁଅ ଝିଅଙ୍କୁ ମାଡ଼ ମାରୁଥିଲା। ଏମିତିକି ସବୁଦିନ ରାତି ହେଲେ 12 ବର୍ଷର ଝିଅକୁ ଏଇ ବାପା କୁଆଡ଼େ ଦୁଷ୍କର୍ମ କରୁଥିଲା। ଝିଅ ସହିତ ସବୁବେଳେ ଶାରୀରିକ ସମ୍ପର୍କ ରଖୁଥିଲା। ଝିଅ 12 ବର୍ଷର ହୋଇଥିଲେ ମଧ୍ୟ କାହାକୁ କିଛି କହିପାରୁନଥିଲା କି ଘର ଛାଡ଼ି କୁଆଡ଼େ ଯାଇପାରୁନଥିଲା। କିନ୍ତୁ ଝିଅ ସହି ସହି ବା ଆଉ କେତେ ସହିଥାନ୍ତା? ଦେଖୁ ଦେଖୁ ନିଜ ସ୍କୁଲର ଜଣେ ପାଚିକାଙ୍କୁ ଝିଅ ବାଧ୍ୟ ହୋଇ ସବୁକିଛି କଥା କହିଥିଲା। ମୋ ବାପା ମୋତେ ଜନ୍ମ ଦେଇ ମୋ ସହିତ ଏମିତି କରୁଛି ବୋଲି ପାଚିକା ଆଗରେ ଗୋଟି ଗୋଟି କରି ସତ କହିଥିଲା, ଯାହାଫଳରେ ସ୍କୁଲର ପାଚିକା ଜଣକ ଏହି ବାପା ନାଁରେ ଲିଖିତ ଅଭିଯୋଗ କରିଥିଲେ। 2020 ମସିହା ଫେବୃଆରୀ ମାସ 22 ତାରିଖରେ ଏହି ବାପା ନାଁରେ ଥାନାରେ ଏକ ମାମଲା ରୁଜୁ ହୋଇ ପୋଲିସ ବାପାକୁ ଗିରଫ କରିଥିଲା। କୋର୍ଟ ଫରୱାର୍ଡ଼ କରାଯାଇଥିଲା। କୋର୍ଟରେ ମାମଲା ଚାଲିଥିଲା। ତା ଭିତରେ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷା ପରେ ଝିଅକୁ ଏ ବାପା ସବୁଦିନ ଦୁଷ୍କର୍ମ କରୁଥିବା ନେଇ ଡାକ୍ତର ରିପୋର୍ଟ ମଧ୍ୟ ଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏ ବାପାଟି ବିଚାରାଧୀନ କଏଦ ଭାବେ ଜେଲରେ ରହି ଆସୁଥିଲା। କିନ୍ତୁ ଏବେ ଏ ବାପାକୁ ତାର ଦଣ୍ଡ ଶୁଣାଯାଇଛି। ଯେମିତି ସବୁଦିନ 12 ବର୍ଷର ଝିଅକୁ ଦୁଷ୍କର୍ମ କରି କରି ଆସୁଥିଲା, ତାକୁ ନେଇ ବାପାକୁ ମଧ୍ୟ କୋର୍ଟ କୁଆଡ଼େ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, 25,000 ଟଙ୍କା ଜରିମାନା ସହିତ ବାପା ନିଜ ନାବାଳିକା 12 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଆଜୀବନ ଜେଲ୍ ଦଣ୍ଡ ଭୋଗିବ। ମଲା ପର୍ଯ୍ୟନ୍ତ ଜେଲରେ ସଢ଼ି ସଢ଼ି ମରିବ, ଆଉ ମରିଗଲେ ସେ ଜେଲ୍ ମାଟିରେ ପୋତି ହେଇଯିବ। ଯାହାଫଳରେ ନିଜ ଜନ୍ମକଲା ଝିଅକୁ ସେ କେମିତି ଦୁଷ୍କର୍ମ କରୁଥିଲା, କେମିତି ନିଜ ଜନ୍ମକଲା ଝିଅର ଇଜ୍ଜତ ପରେ ଇଜ୍ଜତ ନେଉଥିଲା, ଆଉ ସବୁଦିନ ରାତି ହେଲେ ଝିଅକୁ ଏମିତି ଦୁର୍ବ୍ୟବହାର କରି ଝିଅ ସହିତ ରାତିରେ ଖରାପ ସମ୍ପର୍କ ରଖୁଥିଲା, ତାହା ଏବେ ଜୀବନ ଥିଲା ପର୍ଯ୍ୟନ୍ତ ଜେଲରେ ଭାବିବ। ଆଉ ଜୀବନ ସାରା ସେଇ ଗୋଟିଏ କଥାକୁ ଭାବି ଭାବି ଜେଲ୍ ଭିତରେ ଦିନ କାଟିବ। ଶେଷରେ ସେଇ ଜେଲ୍ ଭିତରେ ହିଁ ମରିବ। ଯାହାଫଳରେ ଦର୍ଶକ ବନ୍ଧୁ, ବରଗଡ଼ର ଏଇ ଗଣେଶ ସେଠ ନାମକ ଦୁଷ୍କର୍ମକାରୀ ବାପାକୁ ଏବେ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଥିବା ନେଇ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ଆଉ ଏଇ ବାପା ସହିତ ଅନ୍ୟ ଦୁଷ୍କର୍ମକାରୀମାନଙ୍କୁ ମଧ୍ୟ କୋର୍ଟ ସଜା ଶୁଣାଇଛନ୍ତି। କିନ୍ତୁ ତା ଭିତରେ ଏ ଗଣେଶ ସେଠକୁ ଯେଉଁ ଝିଅକୁ ଦୁଷ୍କର୍ମ କରିଥିଲା, ତାକୁ ଯେଉଁ ଆଜୀବନ କାରାଦଣ୍ଡ ଶୁଣାଗଲା, ତାକୁ ନେଇ ସମସ୍ତେ ଯେମିତି କୋର୍ଟକୁ ଧନ୍ୟବାଦ ଦେଇଛନ୍ତି।
ଏଇ ଘଟଣାଟା ହଉଛେ 22/2/2020ର ଘଟଣା। ଆଉ ଏଇ ସମୟରେ ଗୋଟେ ଅଭିଯୋଗ ହେଇଥିଲା ଟାଉନ୍ ଥାନାରେ ଯେ ଜଣେ ବାପା ତାର ନାବାଳିକ ଝିଅ, 12 ବର୍ଷର ଝିଅକେ ଧର୍ଷଣ କରିଛେ ବୋଲିକିରି। ଆଉ ସେ ଘଟଣା ପରେ ପୁଲିସରେ ସେଟା ରିପୋର୍ଟ ହେଇଥିଲା। ପୁଲିସ ଅନୁସନ୍ଧାନ କଲା ପରେ ଅଭିଯୁକ୍ତ ବାପା ଆଉ ସାବତ ମା, ଯିଏକି ସେ ଝିଅକୁ ଡରା ଧମକା କରୁଥିଲା, ମାରପିଟ କରୁଥିଲା, ସେଥିର୍ଲାଗି ଦୁଇ ଜଣଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ପୋଲିସ ତଦନ୍ତ କରିକିରି ଅଭିଯୁକ୍ତ ବାପା ନାଁରେ ଦଫା 376 AB, 376 2N, 323, 506 IPC ଆଉ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଆଉ କୋର୍ଟ ବି ସବୁ ଚାର୍ଜସିଟ୍ ସାଙ୍ଗେ ଯେନ୍ ସଂଲଗ୍ନ ନଥିପତ୍ର ସବୁ ଦେଖିକିରି ଅଭିଯୁକ୍ତ ବାପା ନାଁରେ ସେଇ ସବୁ ଦଫାରେ ଚାର୍ଜ ଫ୍ରେମ୍ କରିଥିଲେ। ଆଉ ମୋକଦ୍ଦମାର ଶୁଣାଣି ପ୍ରକ୍ରିୟାରେ 18 ଜଣ ସାକ୍ଷ୍ୟ ଆଉ ପ୍ରାୟ 22ଟା document, material object, medical reports ସବୁ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ଗତ 13/5/25ରେ ମାନ୍ୟବର ଅଦାଲତ ସ୍ୱତନ୍ତ୍ର ଜଜ୍ ପକ୍ସୋ ବରଗଡ଼ ଅଭିଯୁକ୍ତ ଗଣେଶ ସେଠକେ ଦୋଷୀ ସାବ୍ୟସ୍ତ କରିଥିଲେ ସବୁ ଦଫାରେ। ଆଉ ଆଜି ଡିଏଲ୍ଏସ୍ଏ, ମାନ୍ୟବର ଡିଏଲ୍ଏସ୍ଏ, ପ୍ରୋବେସନ୍ ଅଫିସର ଆଉ ଜେଲ୍ ଅଥରିଟିଙ୍କ ଠାରୁ ରିପୋର୍ଟ ମଗାଯାଇଥିଲା। ଆଉ ସେ ସବୁ ରିପୋର୍ଟ ଆସିଲା ପରେ ଆଜି ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରାଗଲା। ଏହି ଦଣ୍ଡବିଧାନର କ୍ରମରେ ଦଫା 323 ଲାଗି 1 ବର୍ଷ ଆଉ 1000 ଟଙ୍କା ଜରିମାନା, ଦଫା 506 ଲାଗି 3 ବର୍ଷ ସଶ୍ରମ କାରାଦଣ୍ଡ ଆଉ 4000 ଟଙ୍କା ଜରିମାନା, ଆଉ ଦଫା 376 AB, ଦଫା 376 2N, ଦଫା 6 ପକ୍ସୋ ଆକ୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରବାର ସାଙ୍ଗେ ସାଙ୍ଗେ 20,000 ଟଙ୍କା ଜରିମାନା ଦେବାର୍ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍। ଆଉ ଇ ଯେନ୍ ଜରିମାନା ଆଦାୟ ହେବା 25,000 ଟୋଟାଲ ଇଟା ପୀଡ଼ିତାକେ ଦେବାର୍ ଲାଗି ନିର୍ଦ୍ଦେଶ ଦେବାର ସାଙ୍ଗେ ସାଙ୍ଗେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ ଯେ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଡିଏଲ୍ଏସ୍ଏ ସେମାନଙ୍କୁ ପୀଡ଼ିତାଙ୍କୁ। ହଁ, ରେୟାର ଏଥିର୍ଲାଗି ଏ ଯେ ବାପ ଝିଅର ଯେନ୍ ପବିତ୍ର ସମ୍ପର୍କରେ ଏଇଟା ଗୋଟେ କଳଙ୍କ ଏ। ବାପା ହେଇକିରି ଗୋଟେ ନାବାଳିକ ଝିଅକେ ଧର୍ଷଣ କରବାର୍ ଭଳିଆ ଗୋଟେ ଅପରାଧ କରିଛେ। ଆଉ ଆମେ ଆଜି କୋର୍ଟରେ କହିଥିଲୁ ଯେ ଏଇଟା ଯେହେତୁ ଗୋଟେ ସମାଜର ବିବେକକେ ହଲେଇ ଦେଲା ଭଳିଆ ଗୋଟେ ଘଟଣା ଏ, ଏଟାର ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରାଯିବାର କଥା ଆଉ କଠୋର ଦଣ୍ଡବିଧାନ ହେବାର କଥା, ଯାହାଦ୍ୱାରା କି ସମାଜ ଲାଗି ଗୋଟେ ଦୃଷ୍ଟାନ୍ତ ହେବା ଆଉ ବାପ ଝିଅର ସମ୍ପର୍କକେ ଯେନ୍ ପବିତ୍ର ସମ୍ପର୍କକେ ଯେନ୍ କଳୁଷିତ ହେଇଛେ, ତାର ଲାଗି ସମାଜକେ ଗୋଟେ ବାର୍ତ୍ତା ଯିବା ଯେ ଭବିଷ୍ୟତରେ କେହି ଏନ୍ତା ଅପରାଧ ନାଇଁ କରୁନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏବନ ଓଡ଼ିଆ।